ହାଇ ସାଙ୍ଗମାନେ, ମୁଁ ଆଜି ବନେଇବି ମାଛ ଝୋଳ। ମାଛ ଝୋଳ ବନାଇବା ପାଇଁ ଏଥିରେ କିଛି ଲୁଣ ଦେବି। ଭଲ ଭାବରେ ମାଛଟା ଧୋଇ ନେଇଛି। ଟିକେ ଲଙ୍କା ଗୁଣ୍ଡ ଦେବି, ଟିକେ ହଳଦୀ ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା। ମାଛ ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ଏମିତି ଭାବରେ ଗୋଳେଇ ନେବେ ମାଛ। ମାଛ ଝୋଳ କରିବା ପାଇଁ ମୁଁ ଏଇଠି କିଛି ପିଆଜ କାଟି ନେଇଛି, କିଛି ରସୁଣ, ଅଦା, ନଡ଼ିଆ, କଞ୍ଚା ଲଙ୍କା, ଧନିଆ ପତ୍ର, କିଛି ଟମାଟୋ, ଏସବୁ ଗ୍ରାଇଣ୍ଡ କରିନେବି। ପ୍ରଥମେ ଆମେ ମାଛ ଭାଜି ନେବା। ତେଲ ଗରମ ହେଇସାରିଲାଣି। ଭଲ ଭାବରେ ତେଲ ଗରମ କରିନେବେ। ମୋର ଏବେ ତେଲ ଦେଖନ୍ତୁ ଗରମ ହେଇସାରିଲାଣି। ମାଛ ଗୁଡ଼ିକ ଦେଇଦେବା। ଭଲ ଭାବରେ ତେଲ ଗରମ କଲେ କଢ଼ାରେ ଲାଗିବ ନାହିଁ। ଭଲ ଭାବରେ ତେଲ ଗରମ କରିଦେଲେ କଢ଼ାରେ ଲାଗିବନି। ଏପରି ମାଛ ଭାଜି ନେବି। ମାଛ ଭାଜିଲା ସମୟ ଭିତରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଥିରେ କିଛି ମଗଜ ମଞ୍ଜି ଗ୍ରାଇଣ୍ଡିଙ୍ଗ କରିନେବି। ମାଛ ଝୋଳଟା ବହୁତ ଟେଷ୍ଟି ଲାଗିବ। ମୁଁ ଏବେ ମସଲା ଏପରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣମାନେ ବି ଏପରି ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ବାହାଲ ମାଛ ଝୋଳରେ ଏପରି ମସଲା ଗ୍ରାଇଣ୍ଡିଙ୍ଗ କରିକି ଦେଲେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ, ଆମର ଏପଟେ ମାଛ ହେଇସାରିଲାଣି। ମାଛ ଗୁଡ଼ିକୁ ଏପରି ଆମେ ଭାଜିଦେବା। ସବୁ ମାଛ ଏପରି ଭାଜି ନେବେ। ଭାଜି ନେଇଛି। ସବୁ ମାଛ ଏମିତି ଲାଲ ଲାଲ କରିକି ଭାଜି ନେବେ। ଦେଖନ୍ତୁ, ମୁଁ ଏପରି ମାଛ ଗୁଡ଼ିକୁ ଲାଲ କରିକି ଭାଜି ନେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଇସାରିଲାଣି। ମୁଁ ଏଥିରେ କିଛି ଚିନି ଆଡ଼୍ କରିବି। ଚିନି ଆମର କଲର୍ ହେଇସାରିଲାଣି। ମୁଁ ଏବେ ଡାଲଚିନି, ଜିରା ଦେଇଦେବି। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଦେଇଦେବେ। ଏବେ ମସଲାଟି ଭଲ ଭାବରେ କଷିଦେବି, ନହେଲେ ଅଦା ରସୁଣର ସ୍ମେଲ୍ ଆସିବ। ଏପରି ଭଲ ଭାବରେ କଷି ନେବେ। ଅଦା ରସୁଣର ସ୍ମେଲ୍ ଚାଲିଗଲାଣି। ଏବେ ଟମାଟୋ, କଟା ହେଇଥିବା ଟମାଟୋ ଦେଇଦେବି। ଟମାଟୋ ବି ଭଲ ଭାବରେ କଷି ନେବେ। ଟମାଟର ବି ସ୍ମେଲ୍ ଗଲେ ଆଉ ବହୁତ ଟେଷ୍ଟି ଲାଗିବ ତରକାରୀ। ମୁଁ ଏଥିରେ ଏବେ ହଳଦୀ ଗୁଣ୍ଡ ଦେବି, ଅଳ୍ପ କିଛି ଲଙ୍କା ଗୁଣ୍ଡ, ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଦେଇପାରିବେ, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏସବୁ ଭଲ ଭାବରେ ମିକ୍ସ କରିନେବି। ମସଲା ଆମର ଏଠି ଭଲ ଭାବରେ କଷି ହେଇସାରିଲାଣି। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ଏବେ ଆମେ ଏଠି ପାଣି ଆଡ଼୍ କରିବା। ଆପଣ ଯେତିକି ଝୋଳ ଚାହିଁବେ ସେତିକି ରଖିପାରିବେ। ପାଣି ଦେବେ। ଫୁଟି ଆସିଲେ ମାଛ ଦେବି ଏଥିରେ। ଦେଖନ୍ତୁ, ଝୋଳ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଭଜା ହେଇଥିବା ମାଛ ଗୁଡ଼ିକୁ ଦେବି। ଏବେ ଆମର କଟା ହେଇଥିବା ଧନିଆ ପତ୍ର ଦେବି। ହେଇଗଲା ପ୍ରସ୍ତୁତ ବାଉଲ ମାଛ ଝୋଳ। ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଇଏ ରେସିପି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର କରିବେ ନାହିଁ। ରହୁଛି, ବାଏ ବାଏ।